ଆଜ୍ଞା ଜୁହାର, ମୁଇଁ ତନ୍ମୟ କୁମାର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଶ୍ଚିମାଂଚଲ୍ ଟିଭି ଖାସ୍ ଖବରକେ। ଆସୁନ୍ ଦେଖମା ଆଜିର କେତେଟା ଖାସ୍ ଖବର। ଟିଟଲାଗଡ଼, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ବଡ଼ଭାଗି ଗାଁମାନଙ୍କୁ ବିକ୍ରି ହେଉଛି ଦେଶୀ ମଦ। ଠିକାଦାରଙ୍କ ମନମାନି। ଗନିଆପାଲି ସ୍କୁଲ ବାଉଣ୍ଡ୍ରି ଉପରେ ତିଆରି ହୋଇଛି ରନ୍ଧାଘର। ଗୃହମନ୍ତ୍ରୀଙ୍କର ଜିଲ୍ଲାନେ ପୁଲିସ ବିଭାଗର 39ଟା ପଦ ଅଛି ଖାଲି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଠାନେ ଅଦରକାରୀ ହୋଇପଡ଼ିଛି ରୁରାଲ ମ୍ୟାନେଜମେଣ୍ଟ ପାଠର ବିଭାଗ। 6 ବରଷ ପରେ ବି ନାଇନ ଗୋଟେ ପଢ଼ା। ଶାନ୍ତି, ମୈତ୍ରୀ, ଏକତା ଆର ଭକ୍ତିର ବାର୍ତ୍ତା ଦେଉଛେ ରାମପୁର ଧନୁଯାତ୍ରା। ଇଥର 7 ନମ୍ବର ବରଷେ ପହଞ୍ଚିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ସୋମବାର ଦିନ ମଣ୍ଡି ଖୋଲା ହେଇଥିଲେ ବି ମଣ୍ଡିକେ ନାଇଁ ଆସବାର ମିଲର, ବାହାରେ ପଡ଼ିଛେ ଧାନ। ବୁର୍ଲା ବିଜ୍ଞାନ ପାର୍କ 2 ବରଷ ହେଲା ଉଦ୍ଘାଟନ ହେବାର, ହେଲେ ଦେଖ ରେଖ ନାଇଁ କରବାର ଲାଗି ତାର ଅବସ୍ଥା ହେଲାନ ଖରାପ। ପଥର ମାଫିଆର ହାତେ ଐତିହାସିକ ଝାରଘାଟି ପାହାଡ଼। 15,000 ଛାତ୍ରଛାତ୍ରୀଙ୍କୁ ମିଲବା ଲ୍ୟାପଟପ୍। 2019-20 ଶିକ୍ଷା ବରଷ ଲ୍ୟାପଟପ୍ ଦିଆ ହେଲାନ ମୂଲ। କାଲିଆ କିଷାନ ହେଲେ ଭାଇ ଭାଇ। ଏଥର କାଲିଆନୁ 4000 ଆଉ କିଷାନନୁ 6000 ଟଙ୍କା ପାଇବେ ଚାଷୀ। ଭିନ୍ ଭିନ୍ ଜାଗାନେ 57ତମ ହୋମଗାର୍ଡ ଦିବସ ହେଇଛେ ପାଳନ। ବୁର୍ଲାନେ ମଦ କାରବାରକେ ପ୍ରୋତ୍ସାହନ ମିଲୁଥିବାର ବେଲେ ମଦୁଆମାନଙ୍କୁ ଦେଖା ହେଉଛେ ନାଲି ଆଁଖ। ବଲାଙ୍ଗୀରନ ଚାକିରି ଦେବା ନାଁ ଥି ଲାଖ ଲାଖ ଟଙ୍କା ଠକି ନେଇକରି ଗୁଟେ ମାଇଝି ହେଲେ ଫେରାର। ଏଥର ଦେଶର ସବୁ ଥାନାନ ଖୋଲା ହେବା ମହିଳା ହେଲ୍ପ ଡେସ୍କ। LIC policy ବାଲେକର ଲାଗି ବଡ଼ ଖବର। ଏଥର ପ୍ରିମିୟମ ଭରଲେ ତାର ଉପରେ ଆର୍ ଦେବାର୍କେ ନାଇଁ ପଡ଼େ ପଇସା। ପାରାଦୀପ LPG terminal କଲା ପତଲିଆ ବାଘର ଡର। ଇହାଦେ ଦେଖୁଥିଲେ ଖାସ୍ ଖବର। ଆଜିର୍ ଲାଗି ଏତ୍କି। ଅତକା ଖବର ଜାନବାର୍ ଲାଗି ଦେଖୁଥନ୍ ପଶ୍ଚିମାଂଚଲ୍ ଟିଭି। ଜୁହାର।